चरण सरोज रज निज मनु मुकुरु सुधारी। बरनउँ रघुबर बिमल जसु जो दायक फल चारि। बुद्धिहीन तनु जानिके सुमिरो पवन कुमार। बल बुद्धि विद्या देहु मोहि हरहु कलेस विकार।
ନମସ୍କାର।
ଆଜ୍ଞା।
ଆପଣଙ୍କ ନାଁଟା?
କେଳୁ ସାହୁ।
ଆଚ୍ଛା, ଏ ଯୋଉ ମନ୍ଦିର, ଏ ମନ୍ଦିର ଯୋଉ ଠାକୁର ଅଛନ୍ତି ମହାବୀର, ତାଙ୍କ ନାଁ କ'ଣ କହିବେ?
ସାର୍, ତାଙ୍କ ନାମ କଥା କୁହା ମହାବୀର ଦିଆଯାଇଛି।
କଥା ହୁଆ ମହାବୀର। ଏ ଠାକୁର ଏଇଠି କେବେଠାରୁ ଅଛନ୍ତି?
ଏଇଟା ପ୍ରାଚୀନ, ଯୋଉଟାକି ପୁରାତନ, ବହୁ ପୂର୍ବ ଜେଜେବାପା କୁହନ୍ତି। ସେ କେବେଠୁ ଅଛନ୍ତି କହିହେବନି। ଗୋଟେ ଗଛ ମୂଳେ ପଡ଼ିଥିଲେ, ନେଇକରି ସେଇଠି ରଖାଯାଇଛି ଆଉ।
ଆଚ୍ଛା, ଆଗରୁ ଏ ମନ୍ଦିର ସବୁ ଏମିତି ଥିଲା ନା ଏବେ?
ନା, ଏବେ ହେଇଛି, 20 ବର୍ଷ ଭିତରେ ଚାଲିଛି ଏସବୁ।
ଠାକୁରଙ୍କର ମହିମା କ'ଣ ଅଛି, ମାନେ ଆପଣ ଯାହା ଅନୁଭବ କରିଛନ୍ତି କିଛି କହିବେ କି?
ଆଜ୍ଞା, ମାନେ ଠାକୁରଙ୍କ ପୂର୍ଣ୍ଣ ବିଶ୍ୱାସରେ ଡାକିଲେ ଆଉ ତାଙ୍କ ଆଖିକି ଅଂଶା କରି ଯାହା କିଛି ମନ ଆସିଲେ ସେଇଟା ହେଇଯାଉଛି ଆଉ ଲୋକମାନଙ୍କ ବିଶ୍ୱାସ ଆଉ।
ଲୋକଙ୍କର ବିଶ୍ୱାସ।
ହଁ, ଏଠି କେହି ହୁକୁମ ଫୁକୁମ କିଛି ନାହିଁ। ଯିଏ ଆସେ ଡାଇରେକ୍ଟ ସିଧା ଠାକୁରଙ୍କ ସହିତ କଥା ହେବ ଭଳି ଏମିତି ବସିଲେ ଚାହିଁକିରି ସେପଟୁ ଗୋଟେ ରିପ୍ଲେ ଭଳି ଅନୁଭୂତି ହୁଏ, ଯେଉଁଟାକି କଥା କହିଲା ଭଳି ଆପଣଙ୍କ ଅନୁଭବ ହେବ, ଯେଉଁଟାକି ସେତିକିରେ କାର୍ଯ୍ୟ ହେଇଯାଉଛି। ଲୋକମାନଙ୍କର ବିଶ୍ୱାସ ଆସୁଛନ୍ତି ଆଉ।
ଆଚ୍ଛା, ତାମାନେ ଏଇଠି ଲୋକ ବିଶ୍ୱାସ ରଖି ଯାଉଛନ୍ତି, ତାଙ୍କ ବିଶ୍ୱାସ ବି ପୂରଣ।
ହଁ, କିଏ ସେମିତି କିଛି କ୍ୱଚିତ ଯଦି କାହାର କିଛି ଥିବ, ନହେଲେ ବହୁତ ସଂଖ୍ୟାରେ ମନସ୍କାମନା ପୂର୍ଣ୍ଣ ହେଉଛି।
ଠାକୁରଙ୍କର ତାଙ୍କର ଯୋଉ ପର୍ବପର୍ବାଣୀ କେବେ ପାଳନ ହୁଏ, ଯୋଉ ମହୋତ୍ସବ ହେରିକା କେବେ ହୁଏ?
ମହୋତ୍ସବ ବୈଶାଖ ମାସ ଶେଷ ମଙ୍ଗଳବାର ଗୋଟେ ଅଷ୍ଟପ୍ରହରୀ ହୁଏ। ତାପରେ କାର୍ତ୍ତିକ ପୂର୍ଣ୍ଣିମା ଯଜ୍ଞ ହୁଏ, ପଣା ସଂକ୍ରାନ୍ତି ବି ଯଜ୍ଞ ହୁଏ, ରାମନବମୀ 9 ଦିନ ଧରି ଏସବୁ ଚାଲେ ଆଉ।
ଆଚ୍ଛା, ଏଇଠି ଏ ମନ୍ଦିରକୁ କେତେ ଏଇଠି ମୌଜା, କେତେ ମୌଜା ଲୋକ?
ପାଖାପାଖି 10-15 ଖଣ୍ଡ ମୌଜା, ଆଉ ବାହାରୁ ବି କିଛି ଲୋକ ଆସୁଛନ୍ତି ଏଠି। ଠାକୁରଙ୍କ ଉପରେ ଲୋକମାନଙ୍କ ପୂର୍ଣ୍ଣ ବିଶ୍ୱାସ ଅଛି।
ଆଜ୍ଞା, ଆପଣ ଏଇଠାର ବାସିନ୍ଦା?
ଆଜ୍ଞା।
ଏଠି ଯୋଉ ଠାକୁର ଅଛନ୍ତି, ଏ ଠାକୁରଙ୍କ ଉପରେ ଆପଣଙ୍କର କେତେ ଦୂର ବିଶ୍ୱାସ?
ହଁ ଆଜ୍ଞା, ବହୁତ ବିଶ୍ୱାସ ଆମର ଅଛି ଏବଂ ବୋପା ଅଜାମାନେ କହନ୍ତି ବହୁତ ପ୍ରସିଦ୍ଧ ଦେବତା ଏମାନେ ବୋଲି।
ଏଠି ଲୋକ ବହୁତ?
ହଁ ଆଜ୍ଞା, ବହୁତ ଆଜାତ ହେଉଛନ୍ତି ମଙ୍ଗଳବାର, ଶନିବାର।
ଆଜ୍ଞା, ଏଠି କେତେ ଗୁଡ଼ିଏ ଘର ଅଛି, ଲୋକ କେତେ ବସବାସ କରୁଛନ୍ତି ଏଠି?
ଲୋକ ଆମର ଏଇଠି ମାଧବ ପଞ୍ଚାୟତ 5-6ଟା ମୌଜା ଏବଂ ବାହାର ବାହାର ମୌଜାର ଲୋକ ବି ଆସୁଛନ୍ତି। ବହୁତ ଦୂରରୁ ବିଦେଶୀ ଲୋକ ବି ଆସୁଛନ୍ତି। ବହୁତ ମାନେ ଯେଉଁମାନଙ୍କ ଯାହାର ଗୋଟେ ମାନସିକ ଅଛି, ସେମାନେ ବି ଆସୁଛନ୍ତି ଏଠିକି। ସେ ତାଙ୍କ
ଠାକୁରଙ୍କର କ'ଣ ପ୍ରସାଦ ସେବନ ବି ଅଛି?
ଆଚ୍ଛା ଆଜ୍ଞା।
କୋଉ କୋଉ ବାର ତାର ସେମିତି କିଛି ମାନେ ଅଛି?
ମଙ୍ଗଳବାର, ଶନିବାର।
ପ୍ରସାଦ କରିହେବ?
ଆଜ୍ଞା।
କାଚ ବକ୍ସରେ ଯୋଉଟା ଭାସୁଛି ସେଇଟା କ'ଣ ଟିକେ କହିବେ କି ଆମକୁ?
ଆଜ୍ଞା, ଆମେ ଚାରିଧାମ ଦର୍ଶନ କରିବାକୁ ଯାଇଥିଲୁ, ଆଉ ସେ ସେତୁ ବନ୍ଧରୁ ସେଠି ପାଖାପାଖି ଏଇସବୁ ବିକ୍ରି ହେଉଥିଲା। ସେଠୁ ପଥର ଆଣିଥିଲୁ। ସେତୁ ବନ୍ଧରୁ ସେମାନେ ଆଣିକିରି ସେଠି ଭାଙ୍ଗିକିରି ବିକୁଛନ୍ତି। ସେଠୁ ଆଣିକିରି ଏଠି ଆମେ ରଖିଛୁ ଆଉ।
ଏହାର ନାମ କ'ଣ କହିବେ କି ଆମକୁ ଟିକେ?
ଏ ରାମ ସେତୁ ଶିଳା ଆଉ।
ରାମ ସେତୁ ଶିଳା।
ଏକୁ ହନୁମାନ ମାନେ, ବାନର ମାନେ ହାତ ମାରିଥିଲେ ବୋଲି ଆଉ ଟିକେ ଭଲ ଲାଗେ ଆଉ ସମସ୍ତେ ଆସିକି ସ୍ପର୍ଶ କରି ଯାଆନ୍ତି ଆଉ।
ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ହେଲା କୁନୁ ୱାର୍ଲଡ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।